ପଣ୍ଡାପଡା-ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ, 4 ମୃତ, 4 ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସକାଳର ଏକ ମର୍ମନ୍ତୁଦ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ରାତି ପ୍ରାୟ 2ଟା ସମୟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ପ୍ରଥମେ ଗଛରେ ଧକ୍କା ଦେଇ ତାପରେ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 11 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାତିରେ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏମାନେ ସମସ୍ତେ ମୟୂରଭଞ୍ଜ ହାଟବାଦଳାର ଟେଣ୍ଟପଶିରୁ ଗାଈ କିଣିବାକୁ ହରିଚନ୍ଦନପୁରର ଜିରାଙ୍ଗକୁ ଯାଉଥିଲେ। ଆହତମାନେ ହେଲେ ମାଟା ନାୟକ, ସୁରେନ୍ଦ୍ର ମାରାଣ୍ଡି, ରେବତୀ ରାଜ ଓ ଏସ୍ କେ କମର। ମୃତକଙ୍କ ପରିଚୟ ମିଳିପାରିନାହିଁ। Bureau report, KD news Odia.
କ'ଣ ତୁମ ନାଁ କହିଲ?
ସୁରେନ୍ଦ୍ର ମାରାଣ୍ଡି।
ଆଚ୍ଛା, କୁଆଡ଼େ ଯାଉଥିଲ, କ'ଣ କେମିତି ଘଟଣା?
ଏଇ ଆମେ ଯାଉଥିଲୁ ବଳଦ ଆଣିବା ପାଇଁ।
କୋଉଠି, କୋଉଠୁ କୋଉଠି?
ଏ ବାଦଳାରୁ ଏଇ ପିଠାଗଡ଼ା।
ହଁ, ତାପରେ କୋଉଥିରେ ଯାଉଥିଲ, କେମିତି ଯାଉଥିଲ?
ଏଇଆରେ ବୋଲେରୋରେ ଯାଉଥିଲୁ। ତାପରେ କେମିତି ଡ୍ରାଇଭରଟା ନିଦ ଆସିଗଲା, ଟିକେ ଆଖିଟା ନିଭେଇ ଦେଲା, ଗାଡ଼ିଟା ଉଲିଗଲା। ଆଉ ତାପରେ ଆମ ଲୋକ କେତେ ଜଣ, ଆମେ ତ କିଛି ସେମିତି ଜାଣି ନାଇଁ ପାରୁନୁ। ତାପରେ ଟାଣି ଟୁଣା ବାହାର କରିନାହିଁ, ସେମାନେ ବି ଫେରାର କେଆଡ଼େ କେଆଡ଼େ, ଡ୍ରାଇଭର ବି ଫେରାର ହେଇଗଲା।
ଗାଡ଼ିରେ କେତେ ଜଣ ଥିଲ?
11 ଜଣ ନା 12 ଜଣ ଥିଲୁ, 12 ଜଣ।
କ'ଣ ପାଇଁ ଯାଉଥିଲ ପିଠାଗଡ଼ା? କ'ଣ ପାଇଁ ଯାଉଥିଲ ପିଠାଗଡ଼ା?
ସେଠେ ବଳଦ ଆଣତୁ, ସେଠେ ଶୋଇ ପଡ଼ତୁ, ସକାଳେ ପଳେଇତୁ।
ହାଟ ଥିଲା ବଳଦ ଆଣିବା ପାଇଁ?
ହଁ, ସେ ନାଇଁ, ସେଇ ଇୟାରୁ ଗାଉଁଲି।
ବାବୁ, ତମ ନାଁ କ'ଣ?
ମାଟା ନାୟକ।
ଘର?
ରାଙ୍ଗାମାଟିଆ।
କେଉଁ ଜିଲ୍ଲା?
ମୟୂରଭଞ୍ଜ।
ଆଚ୍ଛା, କ'ଣ କୁଆଡ଼େ ଯାଉଥିଲ, କ'ଣ ହେଲା ଟିକେ କହିଲ।
ଆମେ ବଳଦ କ୍ଷେତ୍କେ ଯାଉଥିଲୁ।
ସେଠୁ?
ସେଇଠୁ ଆମେ ଏମିତି ହେଲା ଘଟଣା ଘଟିଲା।
କ'ଣ ଘଟିଲାଟା ଟିକେ କୁହ।
ମାନେ କି ଡ୍ରାଇଭର ମାନେ ନିଦ ଥିଲା, ନିଦ ନିଦ ଗାଡ଼ିଟା ଢାଡ଼େ ଉଲେଇ ଦେଲା।
ସେଠୁ କେଉଁଠି ପିଟି ହେଲା, ଗଛରେ ନା ଉଲ୍ଟି ପଡ଼ିଲା?
ନା, ଗଛରୁ ପିଟି ନାହିଁ, ସେ ଧାରେ ବାଜିଥିଲା।
ସେଠୁ କେତେ ଜଣ ଥିଲ ଗାଡ଼ିରେ?
12 ଜଣ ଥିଲୁ।
ତାପରେ କ'ଣ କାହାର କେତେ ଜଣ କ'ଣ ହେଲା?
ତା କହି ନାଇଁ ପାରୁ ସେଇଟା, ଆମକେ ତ ଗାଡ଼ି ଆଣି ଆସିନି, ଆମେ ତ ସେଇଟା ଜାଣି ନାଇଁ ପାରୁଛୁ।
କେଉଁଠିକି ଯାଉଥିଲା ଗାଡ଼ି ଗୋରୁ ଆଣିବା ପାଇଁ?
ଜିରାର ହାଟ, ଜିରା ମାନେ ଯେଉଁ ପିଠାଗଡ଼ା।
କେଉଁଠୁ ଆସୁଥିଲ?
ଆମେ ବାଦଳା ହାଟର।
Start. Doctor Uttam Chandra Nayak, emergency medical officer, district headquarter hospital, Keonjhar. ରାତି 4ଟା ବେଳେ 4 ଜଣ ପେସେଣ୍ଟ ଆସିଲେ। ସେଥିମଧ୍ୟରୁ 2 ଜଣ ଅତି ଗୁରୁତର ଅଛନ୍ତି ଆଉ 2 ଜଣ ମାଇନର ଇଞ୍ଜୁରି। ଏବଂ ଏବେ 5:30 ବେଳେ ଆଉ 4 ଜଣ ଡେଡ଼୍ ବଡ଼ି, 4 ଜଣଙ୍କର ଡେଡ଼୍ ବଡ଼ି ଆସିଛି। ଏତିକି। ରାତି କେତେବେଳେ ହେଇଛି ତ ମୁଁ କହିପାରିବିନି, ସେ ଯାହା ଆମେ ଜାଣିଲୁ ଏତିକିରୁ ଯେ ଏବେ ହିଁ ଆସିଛନ୍ତି ଆଉ।